ଷଷ୍ଠ ଦିନରେ ବନ ମହୋତ୍ସବ। ଏକ ସପ୍ତାହ ବ୍ୟାପୀ ବନ ମହୋତ୍ସବ ପାଳନର ଷଷ୍ଠ ଦିନ ସକାଳ 9 ଘଣ୍ଟା ସମୟରେ ବ୍ରହ୍ମାପଲ୍ଲୀ ସ୍ଥିତ ଆନନ୍ଦ ବିହାର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୃକ୍ଷପ୍ରେମୀ ସୁଭାଷ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆନନ୍ଦ ବିହାର ଡେଭଲପମେଣ୍ଟ କମିଟି ସଭାପତି ଶ୍ରୀ ସୁଶାନ୍ତ କୁମାର ନନ୍ଦ, ସମ୍ପାଦକ ବାଳକୃଷ୍ଣ ଚୌଧୁରୀ, ସହ ସମ୍ପାଦକ ସଚିଦାନନ୍ଦ ପତି, ଜଗନ୍ନାଥ ପ୍ରଧାନ, ଧର୍ମବୀର ପ୍ରଧାନ, ରାଧେଶ୍ୟାମ ସାହୁ, ଅନିଲ କୁମାର ବେହେରା, ଏଲ୍ ଲାଚମେୟା ରେଡ୍ଡି, ଠାକୁର ପ୍ରସାଦ ପାତ୍ର, ସୀମାଞ୍ଚଳ ମହାଙ୍କୁଡ଼, ଦିଲ୍ଲୀପ ବାଡ଼ତିଆ, ଦୁଃଖଶ୍ୟାମ ପ୍ରଧାନ, କୃଷ୍ଣଚନ୍ଦ୍ର ପାଢ଼ୀ, ଅଜିତ ସାମଲ ଏବଂ ସମସ୍ତ ବୃକ୍ଷପ୍ରେମୀ ସୀମାଞ୍ଚଳ ବେହେରା, ପଙ୍କଜ ସାବତ, ସତ୍ୟଜିତ ମହାରଣା, କୈଳାସ ପଟ୍ଟନାୟକ, ଜନାର୍ଦ୍ଦନ ପାତ୍ର, ଋଷିକେଶ, ସୁରଜିତ, ସୁରତ ପଟ୍ଟନାୟକ, ମନୋଜ ରାଉଳ, ପ୍ରଭାକର, ପିଟୁ ଦଳେଇ, ଶଙ୍କର ବେହେରା, ଜେ ରାମାରାଓ, ଅରୁଣ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ନାଗେଶ୍ୱର ରାଓ ଦୋରା ଏବଂ ସମସ୍ତ ଅଞ୍ଚଳବାସୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।